ଯାଜପୁରରେ 24ତମ ବିଜେଡି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ ପ୍ରତିଷ୍ଠା ଦିବସରେ ଯାଜପୁର ଓ ଦଶରଥପୁର ବ୍ଲକର ବହୁ ବିଜେଡି ନେତା, ଲୋକ ପ୍ରତିନିଧି ଓ ସଦସ୍ୟ ସାମିଲ ହୋଇଛନ୍ତି। ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ଦୀର୍ଘ 24 ବର୍ଷ ହେବ ଲୋକଙ୍କୁ ନିରନ୍ତର ଭାବେ ସ୍ୱଚ୍ଛ ଶାସନ ଯୋଗାଇ ଦେଇ ଆସୁଛି। ଏ ସରକାରରେ ଏବେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ରାଜ୍ୟ ସଂଗଠନ ସମ୍ପାଦକ ଭାବରେ ଦାୟିତ୍ୱ ନେଇ ସାରା ଓଡ଼ିଶାର କଥା ବୁଝୁଛନ୍ତି। ତାଙ୍କ ନେତୃତ୍ୱରେ ଯାଜପୁର ନିଜର ପରିଚୟ ବଦଳାଇ ପାରିଛି। ଯାଜପୁରରେ ବିକାଶର ଧାରା ଜାରି ରହିଥିବା ବେଳେ ପ୍ରଣବ ପ୍ରକାଶଙ୍କ ସ୍ୱପ୍ନ ଯାଜପୁରରେ ସାକାର ହେବାରେ ଲାଗିଛି। ସମସ୍ତ କର୍ମୀ ସଦସ୍ୟ ଦିନର 2 ଘଣ୍ଟା ଦଳ ପାଇଁ କାର୍ଯ୍ୟ କଲେ ବିଜୁ ଜନତା ଦଳ ଏକମାତ୍ର ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ ଛିଡ଼ା ହେବାକୁ ଅତିଥିମାନେ ମତ ରଖିଛନ୍ତି।
ଏଇ 24ତମ ପ୍ରତିଷ୍ଠା ଦିବସରେ ଆପଣ ଅନୁଭବ କରୁଥିବେ, ଆମର 24 ବର୍ଷ ପୁରିଲା ଭିତରେ ଯାହା ସାରା ଭାରତବର୍ଷରେ ଏକମାତ୍ର ଦଳ ଯିଏକି 22 ବର୍ଷ ଶାସନ କ୍ଷେତ୍ରରେ ଅଛି ଏବଂ ଯେଉଁ 22 ବର୍ଷ ଶାସନ କ୍ଷେତ୍ରରେ ଅଛି, ଆମର ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ରତା ଯାହା ଅତୀତରେ ଥିଲା, ଆଜି ସେ ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ରତା ନାହିଁ। ସେ ପ୍ରାଚୁର୍ଯ୍ୟକୁ ଆମେ ଠିକଣା ଢଙ୍ଗରେ ଆମର ମୁଖ୍ୟମନ୍ତ୍ରୀ ଉପଯୋଗ କରିକି ଶିଳ୍ପାୟନ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ମେଡ଼ିକାଲ କଲେଜର କଥା କୁହନ୍ତୁ, ସବୁଥିରେ ଆଜି ଆମ ରାଜ୍ୟ ବିକଶିତ।
ବିଗତ 24 ବର୍ଷ ଭିତରେ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁପରି ଭାବରେ ଲୋକମାନସରେ ପ୍ରିୟଭାଜନ ହୋଇପାରିଛି, ତାର ଏକମାତ୍ର କାରଣ ହେଉଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ନିର୍ମଳ ଶାସନ, ଯାହାକି ସମସ୍ତ ଲୋକଙ୍କ ହୃଦୟକୁ ଛୁଇଁ ପାରିଛି। ବିରୋଧୀ ଦଳମାନେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ, ତାଙ୍କର ସୁଶାସନକୁ ପରୋକ୍ଷରେ ବି ମଧ୍ୟ ମାନିଛନ୍ତି।
ଆଜି ଆମ ପାର୍ଟି ପ୍ରତିଷ୍ଠା ଦିବସ, 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ କିଭଳି ଭାବରେ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବୁ, ଆମର 4.5 କୋଟି ଜନମାନସର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାହା ତୃଣମୂଳ ସ୍ତରରେ କେମିତି ପହଞ୍ଚିବ, ଆମେ ଯିଏ ଯେଉଁଠି ଯେଉଁ ଦାୟିତ୍ୱ ଭାର ନେଇଛୁ ତାକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ସମ୍ପାଦନ କରିବୁ।
ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ସବୁ ଜାଗାରେ ଉନ୍ନତି ହେବ, ଅଞ୍ଚଳର ଉନ୍ନତି ଘଟିବ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆମ ଯାଜପୁର। ଆପଣମାନେ ଜାଣିଛନ୍ତି ସମସ୍ତେ ଯାଜପୁର 20 ବର୍ଷ ତଳେ କ'ଣ ଥିଲା, ଆଜି ଯାଜପୁରର ଅବସ୍ଥା କି ଅବସ୍ଥାକୁ ଯାଇଛି। ତେଣୁ ଏ ଯେଉଁ ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛନ୍ତି, ଆମର ମାନ୍ୟବର ସଭାପତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟିଏ ବାର୍ତ୍ତା, ଗାଁ ଗହଳରେ ଥିବା ପ୍ରତି ଲୋକଙ୍କ ପାଖରେ ଯାଇ ପହଞ୍ଚ, ତାଙ୍କ ସୁଖ ଦୁଃଖରେ ସାମିଲ ହୁଅ ଏବଂ ତାଙ୍କର ଭଲମନ୍ଦ ବୁଝିବା ତମ ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହା ହିଁ ହେଲେ ଆମର ଏ ରାଜନୈତିକ ଜୀବନ।